ଦର୍ଶକ ବନ୍ଧୁ ନମସ୍କାର, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋହନ ସରକାର ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ନେଇ ଆସିଛନ୍ତି। ଆର୍ଥିକ ବର୍ଷ 2024-25ର ବଜେଟ୍ ପାସ୍ ହୋଇସାରିଛି। ଏହି ବଜେଟରେ ବହୁତ ଗୁଡ଼ିଏ ନୂଆ ଯୋଜନା ଅଣାଯାଇଛି ଆଉ ପୁରୁଣା ଯୋଜନାର ନାଁ ଚେଞ୍ଜ କରାଯାଇଛି। ବଜେଟ୍ ପଢ଼ିକି ମୋହନ ମାଝୀ ବଡ଼ ରେକର୍ଡ କରିଛନ୍ତି। ପାଖାପାଖି ଆପଣଙ୍କର 2 ଘଣ୍ଟା 8 ମିନିଟ୍ ଧରିକି ବଜେଟ୍ ପଢ଼ିକି ଓଡ଼ିଶାରେ ସେ ବଡ଼ ରେକର୍ଡ କରିଛନ୍ତି। ସେ ବଜେଟରେ କ'ଣ କ'ଣ ନୂଆ ଯୋଜନା ଆସିଛି ଆଉ କେଉଁ ଯୋଜନାର ନାଁ ଚେଞ୍ଜ ହେଇଛି, ସେ ବିଷୟରେ ମୁଁ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ବତେଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋହନ ସରକାର ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ନେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଦେଖନ୍ତୁ ଆପଣଙ୍କର କ'ଣ କ'ଣ ବଜେଟ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁବାର ସନ୍ଧ୍ୟାରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ ପୂର୍ବ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ବହୁ ଜନହିତକର ଯୋଜନାର ନାମକୁ ପରିବର୍ତ୍ତନ କରିବା ସହ ନୂଆ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି। ଯେଉଁଗୁଡ଼ାକ ପୁରୁଣା ଯୋଜନା ଥିଲା ତାର ନାଁକୁ ଚେଞ୍ଜ କରିଛନ୍ତି, ତା ସହିତ କିଛି କିଛି ନୂଆ ଯୋଜନା ମଧ୍ୟ ଆଣିଛନ୍ତି। ମୋହନ ସରକାର ଚଳିତ ଆର୍ଥିକ ବର୍ଷ ପାଇଁ 2,65,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ବଜେଟ୍ ପାଇଁ ଟୋଟାଲ ଆପଣଙ୍କର 2,65,000 କୋଟି ଟଙ୍କା ମୋହନ ସରକାର ବଜେଟ୍ ପାସ୍ କରିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ମୋହନ ସରକାରରେ ନୂଆ ଯୋଜନା ଓ କାର୍ଯ୍ୟକ୍ରମ। ମୋହନ ସରକାର କ'ଣ କ'ଣ ନୂଆ ଯୋଜନା ଆଣିଛନ୍ତି ଆଉ କୋଉ ଯୋଜନାର ନାଁ ଚେଞ୍ଜ କରିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି କହୁଛି। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆପଣଙ୍କର 10 କୋଟି ଟଙ୍କା ବଜେଟ୍ ପାସ୍ କରାଯାଇଛି। ଅନାଥ ଶିଶୁମାନଙ୍କ ପାଇଁ ଯଶୋଦା ଯୋଜନା, ଦେଖନ୍ତୁ ଯଶୋଦା ଯୋଜନା ପାଇଁ 83 କୋଟି ଟଙ୍କା ବଜେଟ୍ ପାସ୍ ହେଇଛି। ଦେଖନ୍ତୁ, ଯୋଉ ସୁଭଦ୍ରା ଯୋଜନା ରହିଲା ଏବେ ଲାଗୁ ହେଇନାହିଁ। ଆପଣଙ୍କର ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିଯିବ। 25,000 ଗୋଟେ ପ୍ରଥମ ବର୍ଷ ମିଳିବ, ତାପର ବର୍ଷ 25,000 ମିଳିବ। ତାପରେ ଆପଣଙ୍କର 3 ନମ୍ବରରେ ଆଦର୍ଶ ଶିଶୁ ସମୃଦ୍ଧ ଗ୍ରାମ ପୁରସ୍କାର, ବର୍ଷକୁ ଆପଣଙ୍କର 1500 ଗ୍ରାମ ପଞ୍ଚାୟତକୁ ଦିଆଯିବ ପୁରସ୍କାର। ଯୋଉଟାକ ସମୃଦ୍ଧ ଗ୍ରାମ ରହିବେ ତାଙ୍କୁ ପୁରସ୍କାର ମିଳିବ। ତାପରେ ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏଇଟା ଦେଖନ୍ତୁ ଆପଣଙ୍କର ଯୋଉ BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା ତାର ନାଁ ଚେଞ୍ଜ କରାଯାଇକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଆପଣଙ୍କର BSKY ନବୀନ କାର୍ଡରେ ଯୋଉ ସୁବିଧା ମିଳୁଥିଲା ଆପଣଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ସେଇ ସୁବିଧା ମିଳିବ। ମହିଳାମାନଙ୍କୁ ବର୍ଷକୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ବର୍ଷକୁ ମିଳିବ। ତାପରେ ଆପଣଙ୍କର ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଯୋଜନା ରହିଛି। ତାପରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ। ତାପରେ ଦେଖନ୍ତୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ତାପର ଯୋଜନାଟି ହେଉଛି ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଏହାର ଅର୍ଥ ହେଉଛି କ'ଣ, ଯୋଉ ପୁରାତନ ଛାତ୍ର ରହିଲେ ତାଙ୍କୁ ମିଳେଇବା ପାଇଁ ବା ଯୋଗଦାନ କରିବା ପାଇଁ ଗୋଟେ ଯୋଜନା କରାଯାଇଛି। ତାପରେ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା, ଦେଖନ୍ତୁ ବିଦ୍ୟାଳୟରେ ନାମ ଲେଖା ବୃଦ୍ଧି କରିବା ପାଇଁ ଏଇ ଯୋଜନା ଅଣାଯାଇଛି। ତାପରେ ଦେଖନ୍ତୁ ଆଉ ଗୋଟେ ଯୋଜନା ରହିଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ସ୍କୁଲ ଡ୍ରପ୍ ଆଉଟ୍ କମାଇବା ପାଇଁ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଣିଛନ୍ତି। ଏଇ ଯୋଜନାରେ ଆପଣଙ୍କର ରହିଲେ ଯୋଉ ଆଦିବାସୀ, ଦଳିତ ଆଉ ପଛୁଆ ବର୍ଗର ଯୋଉ ନବମ ଦଶମ ପିଲା ରହିଲେ ତାଙ୍କୁ ବର୍ଷକୁ 5,000 ଟଙ୍କା ସ୍କଲାରସିପ ମିଳିବ। ଏହାଦ୍ୱାରା ଯୋଉ ଡ୍ରପ୍ ଆଉଟ୍ କରୁଛନ୍ତି ପିଲା ସେଟା ଆଉ ହବ ନାହିଁ। ସେଥିପାଇଁ ସରକାର ଏବେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ନୂଆ କରିକି ଆଣିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ଯୋଜନାଟିକୁ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ସେଇ ଯୋଜନାଟିକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଯୋଉ ଯୋଜନାଟି ଆପଣଙ୍କୁ ଭଲ ଲାଗୁନାହିଁ ତାର ମଧ୍ୟ ଆପଣ ଡିଟେଲ୍ସ କମେଣ୍ଟ କରିପାରିବେ କୋଉ ଯୋଜନାଟି ଖରାପ ରହିଛି। ତାପର ଯୋଜନାଟି ହେଉଛି ଗୁଣାତ୍ମକ ଶିକ୍ଷାର ଆଧୁନିକରଣ। ତାପରେ ଆପଣଙ୍କର ଓଡ଼ିଆ ଉତ୍ତମ ଛାତ୍ରବୃତ୍ତି ଯୋଜନା, 30% ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ମିଳିବ। ଗୋଦାବରୀଶ ବିଦ୍ୟାର୍ଥୀ ଯୋଜନାରେ ଲାପଟପ୍ ଦିଆଯିବ। ଏଠାରେ ଏହି ଯୋଜନା ମାଧ୍ୟମରେ ଲାପଟପ୍ ମିଳିବ। ଯୁବକମାନଙ୍କ ବିକାଶ ପାଇଁ ଯୁବ ଶକ୍ତି ଯୋଜନା ଅଣାଯିବ। ତାପରେ ଦେଖନ୍ତୁ ଖେଳ ରତ୍ନ ଖୋଜା ଅଭିଯାନ।
ଭଲ କ୍ରୀଡ଼ାବିତ୍ ଖୋଜିବା ପାଇଁ ଏହି ଯୋଜନା ଅଣାଯାଇଛି। ତାପରେ ଗ୍ରାମାଞ୍ଚଳ ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ଅନ୍ତୋଦୟ ଗୃହ ଯୋଜନା ରହିବ। ତାପର ଯୋଜନାଟି ହେଉଛି ଆପଣଙ୍କର ଗ୍ରାମାଞ୍ଚଳ ପରିବହନ ଯୋଜନା ରହିଛି। ତାପରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ସୁବାହକ କାର୍ଯ୍ୟକ୍ରମ, ଯେଉଁମାନେ ଯେଉଁ ଗାଡ଼ି ଡ୍ରାଇଭର ରହିଲେ ତାଙ୍କ ସୁବିଧା ପାଇଁ ଏହି ଯୋଜନାଟି ଅଣାଯାଇଛି। ସେତୁ ବନ୍ଧନ ଯୋଜନା। ତାପରେ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା, ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ଆପଣଙ୍କର ଯେଉଁ ଲାଇନ୍ କଟୁଛି ସେଥିପାଇଁ ଏହି ଯୋଜନାଟି ଅଣାଯାଇଛି, ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା। ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା, ଲୋ ଭୋଲ୍ଟେଜ ସମସ୍ୟା ଦୂର କରିବା ପାଇଁ ଏହି ଯୋଜନା ଅଣାଯାଇଛି। ତାପର ଯୋଜନାଟି ହେଉଛି ଓଡ଼ିଶା ବିଦ୍ୟୁତ ସଞ୍ଚାରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା, ବିଦ୍ୟୁତ ସଞ୍ଚାରଣ ସୁଦୃଢ଼ କରିବା ପାଇଁ ଏହି ଯୋଜନା ଅଣାଯାଇଛି। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା, ସୌର ଶକ୍ତି ଯୋଜନା। ତାପରେ ଉତ୍କର୍ଷ ଉତ୍କଳ ନିବେଶ ସମ୍ମିଳନୀ, ଓଡ଼ିଶାରେ ଘରୋଇ ପୁଞ୍ଜିନିବେଶ ସହ ବିଦେଶୀ ପୁଞ୍ଜିନିବେଶ ପାଇଁ ଆପଣଙ୍କର ଉତ୍କର୍ଷ ଉତ୍କଳ ଯୋଜନା ଅଣାଯାଇଛି। ତାପରେ ଦେଖନ୍ତୁ ଆପଣଙ୍କର ଶିଳ୍ପ କରିଡର ବିକାଶ ପାଇଁ ଆର୍ଥିକ ସହାୟତା ଯୋଜନା। ତାପରେ ଶିଳ୍ପ ପୁଞ୍ଜର ବିକାଶ ପାଇଁ ଆର୍ଥିକ ସହାୟତା ଯୋଜନା, କନେକ୍ଟ ଓଡ଼ିଶା ଯୋଜନା। ତାପରେ ମେଗା ଫୁଡ ପାର୍କ ପାଇଁ ଆର୍ଥିକ ସହାୟତା ଯୋଜନା। ତାପରେ ରାଜ୍ୟ ରାଜଧାନୀ ଅଞ୍ଚଳରେ FDI park ଯୋଜନା, ଶିଳ୍ପାଞ୍ଚଳରେ ଦୀନଦୟାଲ କର୍ମଚାରୀ ନିବାସ ଯୋଜନା, ଶ୍ରମିକମାନଙ୍କ ପାଇଁ ଘର ମିଳିବ। ଯେଉଁ ଆପଣଙ୍କର ଏଇ ଯୋଜନା ଆଣିଛନ୍ତି, ଶ୍ରମିକ ଯେଉଁମାନେ ରହିଲେ ତାଙ୍କୁ ଘର ମିଳିବ। ଓଡ଼ିଶା ଷ୍ଟାର୍ଟଅପ୍ ଅଭିବୃଦ୍ଧି ପାଣ୍ଠିର ପରିକଳ୍ପନା ପାଇଁ 25 କୋଟି ବଜେଟ୍ ପାସ୍ କରାଯାଇଛି। ତାପରେ ଷ୍ଟାର୍ଟଅପ୍ ପଲିସି ଅଧୀନରେ MSME ପାଇଁ ଆର୍ଥିକ ସହାୟତା ଆପଣଙ୍କର 25 କୋଟି ଟଙ୍କା ବଜେଟ୍ ପାସ୍ କରାଯାଇଛି। ତାପରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଅଣାଯାଇଛି। ପ୍ରଗତି ପ୍ରବାହ ପତ୍ରିକା, ସରକାରୀ ଯୋଜନାର ପ୍ରଚାର ପ୍ରସାର ଓ ସଚେତନ ପାଇଁ ଯୋଜନା ଅଣାଯାଇଛି। ତାପରେ ଆପଣଙ୍କର ହେରିଟେଜ ବିକାଶ ଯୋଜନା। ତାପରେ ଆପଣଙ୍କର ସମୃଦ୍ଧ କୃଷକ ଯୋଜନା ପାଇଁ ଆପଣଙ୍କର 5 କୋଟି ଟଙ୍କା ବଜେଟ୍ ପାସ୍ କରାଯାଇଛି। ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ। ତାପରେ ଡ୍ୟାମ୍ ସୁରକ୍ଷା ଏବଂ ଉନ୍ନତିକରଣ ପାଇଁ ଯୋଜନା ଅଣାଯାଇଛି। ସେଚାଞ୍ଚଳ ଉନ୍ନତିକରଣ ଓ ଜଳ ପରିଚାଳନା ଯୋଜନା। ତାପରେ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା। ତାପରେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା। ତାପରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧ ଲୁଣିବନ୍ଧ ପ୍ରକଳ୍ପ, ଆପଣଙ୍କର ବନ୍ଧ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା ଆଣିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ ବଡ଼ ଡାଉଟ୍ ରହୁଥିବ, ଆପଣଙ୍କର କାଳିଆ ଯୋଜନା ବନ୍ଦ ହେବ କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର କାଳିଆ ଯୋଜନା ବନ୍ଦ ହେବ ନାହିଁ। କେବଳ ମୋହନ ସରକାର ତାର ନାଁ ଚେଞ୍ଜ କରିଛନ୍ତି। ତାର ନାଁ ଚେଞ୍ଜ କରିକି ଦେଖନ୍ତୁ ଶେଷରେ CM କିଷାନ ଯୋଜନା କରିଛନ୍ତି। ଆପଣଙ୍କୁ ବର୍ଷକୁ 4000 ଟଙ୍କା ମିଳିବ, ଆଉ ଆପଣଙ୍କର ଯୋଉ ଦି କିସ୍ତିରେ ଆପଣଙ୍କୁ 2-2 ହଜାର କରିକି 4000 ଟଙ୍କା ଆପଣଙ୍କୁ ମିଳିବ। କେବଳ ଆପଣଙ୍କର ନାଁ ଚେଞ୍ଜ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ କୋଉ ଯୋଜନା ଉପରେ ଭିଡ଼ିଓ ଚାହୁଁଛନ୍ତି ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ଆଉ କୋଉ ଯୋଜନାଟି ଆପଣଙ୍କୁ ଭଲ ଲାଗିଲା ସେ ଯୋଜନାକୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଯାହା ବି ଆପଣଙ୍କର ଡାଉଟ୍ ରହୁଛି ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଇନଫର୍ମେସନଟି ନିଶ୍ଚିତ ଭଲ ଲାଗିଥିବ। ଆର୍ଥିକ ବର୍ଷ 2024-25ର ବଜେଟ୍ ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କର କ'ଣ ଡାଉଟ୍ ରହୁଛି, କେଉଁ ଯୋଜନାକୁ ନେଇକି ଆପଣ ଭିଡ଼ିଓ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତାପରେ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।